ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଯେଉଁ ଡିପ୍ରେସନଟି ସୃଷ୍ଟି ହୋଇଥିଲା, ଆଜି ତାହା ଡିପ୍ ଡିପ୍ରେସନରେ ପରିଣତ ହୋଇଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଜି ସନ୍ଧ୍ୟା ଯାଏ। ତାପରେ ଏହା ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଆଡ଼କୁ। ଏବଂ ଏହା 25 ତାରିଖ ପ୍ରାତଃକାଳ ସମୟରେ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିପାରେ, ତିନକୋନା ଓ ସାନ୍ଦିପ ଦ୍ୱୀପପୁଞ୍ଜ ମଧ୍ୟରେ ଗୋଟିଏ ସାଇକ୍ଲୋନ ଷ୍ଟର୍ମ କିମ୍ବା ମାର୍ଜିନାଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କିଛି ଜାଗାରେ ହେଇପାରେ ଆଜି 23 ତାରିଖରେ। ଏବଂ 24 ତାରିଖରେ ହୁଏତ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ ଆଉ ଅଧିକାଂଶ ସ୍ଥାନରେ ବର୍ଷା ହେଇପାରେ, କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ। 25 ତାରିଖ ବେଳକୁ କେବଳ ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲା ରହିଛି, ଯେମିତି ବାଲେଶ୍ୱର ବା ଭଦ୍ରକ, ସେଇଠି କେବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହେଇପାରେ। ଏତଦ୍ ବ୍ୟତୀତ ଆଜି ଠାରୁ ଓଡ଼ିଶା ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ସେଠାରେ ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେଇପାରେ। ଏହି ପବନର ବେଗ ବଢ଼ିକି ଆସନ୍ତାକାଲି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଅତି ବେଶୀରେ 25 ତାରିଖ ବେଳକୁ ବାଲେଶ୍ୱର ଉପକୂଳ ଯେଉଁ ସମୁଦ୍ର ରହିଛି, ସେଠାରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ହେଇପାରେ, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ପାଖାପାଖି ଅଞ୍ଚଳ ମାନଙ୍କରେ। ତେଣୁ ଏହାର ବିଶେଷ କିଛି ଅଧିକ ବିପଦ ଭଳି ପାଣିପାଗ ଓଡ଼ିଶା ଉପରେ ହେବାର ସମ୍ଭାବନା ନାହିଁ, କାରଣ ଏହା ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 250 କିଲୋମିଟର ଦୂରରେ, ଉପକୂଳ ପାଖରୁ 250 କିଲୋମିଟର ଦୂରରେ ଗତି କରୁଛି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ। ଏହାର ସବୁଠୁ ଅଧିକ ପ୍ରଭାବ ବାଂଲାଦେଶ ଉପରେ ରହିବ ଏବଂ ଏହାର ନିକଟସ୍ଥ ଯେଉଁ ପଶ୍ଚିମବଙ୍ଗ ରହିଛି, ଦକ୍ଷିଣ ଏବଂ ଉତ୍ତର 24 ପରଗଣା, ସେଇ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିପାରେ।
ତ ଯାହା ଶୁଣୁଥିଲେ, ସମୁଦ୍ର ମଧ୍ୟରେ ଏହି ଅବପାତ ବା ଗଭୀର ଅବପାତର ରୂପ ନେଇସାରିଛି। ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି ଯାହା କହୁଥିଲେ, ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ, କୌଣସି ପ୍ୟାନିକ୍ ହେବାର କାରଣ ନାହିଁ, କିନ୍ତୁ ବର୍ଷା ଟିକେ ରହିବ, ବର୍ଷାର ପରିମାଣ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଅଧିକ ରହିପାରେ।